ଦର୍ଶକମାନଙ୍କୁ ନମସ୍କାର। ମୁଁ ହେଲି ନାଟ୍ୟକାର ଏବଂ ନିର୍ଦ୍ଦେଶକ ବିଜୟ ଦାସ। ତପସ୍ୱିନୀ ଅପେରାରେ ପ୍ରାୟ ପ୍ରତିବର୍ଷ ମୁଁ ଖଣ୍ଡେ ଖଣ୍ଡେ ନାଟକ କରୁଛି। ଆଉ ଆଜି ଏ 2024-25 ବର୍ଷର ଯାତ୍ରା ବର୍ଷରେ ଆଜି 22 ତାରିଖ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର, ଅତ୍ୟନ୍ତ ଖୁସିର ଦିନ, ଆନନ୍ଦର ଦିନ। ଆଜିର ଦିନରେ ଯାତ୍ରା ତପସ୍ୱିନୀ ବା ତପସ୍ୱିନୀ ଅପେରାର ଆଜି ପୂଜା ଆରମ୍ଭ ହୋଇଛି ବା ନାଟ୍ୟ ଆରମ୍ଭ ହୋଇଛି ଏବଂ ଆଜିର ନାଟକ ନୂଆ ନାଟକ ମଧ୍ୟ ପୂଜା ହେଇଛି, ଯେଉଁ ନାଟକର ନାଁ ଅଛି ଜଗା ଖୋଜୁଛି ତା ଭାଗ୍ୟ ଜାତକ। ସବୁବେଳେ ମେସେଜ ଦେଇଛି ନାଟକ, ଏ ବର୍ଷ ମଧ୍ୟ ଦେବ। ଆଉ ଆଜି ସମସ୍ତେ କଳାକାରମାନେ ଉପସ୍ଥିତ ହୋଇଛନ୍ତି, ଅଭିନେତା, ଅଭିନେତ୍ରୀ, ନାଟ୍ୟ ପରିଚାଳକ, ମ୍ୟାନେଜର, ମାଲିକ ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ନନା ବି ଆଜି ବହୁତ ଭଲରେ ପୂଜା କରିଛନ୍ତି। ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ଆମର ରୋଲ୍ କାଷ୍ଟିଂ ବି ହେବ। ଆଉ ବହୁତ ଖୁସି ଲାଗୁଛି। ଆଉ ମୁଁ ତ ସେଇ ମାଆଙ୍କ ପାଖରେ, ମା ଶାରଳାଙ୍କ ପାଖରେ ଏତିକି ଅନୁରୋଧ କରିବି, କ୍ଷମା ମାଗିବି, ଭିକ୍ଷା ମାଗିବି ଯେ ସମସ୍ତଙ୍କର ମଙ୍ଗଳ ହେଉ, ସବୁ କଳାକାରଙ୍କର, ଏବଂ ଏ ବର୍ଷଟି ଯାତ୍ରା ତପସ୍ୱିନୀ ପୁରା ଧୁମଧାମରେ ଚାଲୁ।